ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ଫୁଡ଼୍ ଷ୍ଟୋରକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ କଦଳୀ ଭଣ୍ଡା ତରକାରୀ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା କଦଳୀ ଭଣ୍ଡା ତରକାରୀ ତିଆରି କରିବା ପାଇଁ। ଦେଖନ୍ତୁ, ଏଇଭଳି ଗୋଟେ କଦଳୀ ଭଣ୍ଡା ନେଇଛି। ଏ ଭଣ୍ଡାରୁ ଏବେ ଏଇ ଫୁଲ ଗୁଡ଼ାକୁ ଛଡ଼େଇବା। ଦେଖନ୍ତୁ, ଏଇଭଳି ଭାବରେ ଏଇ ଫୁଲ ଗୁଡ଼ାକୁ ଛଡ଼େଇବା। ଦେଖନ୍ତୁ, ଆମେ କଦଳୀ ଭଣ୍ଡାରୁ ଫୁଲ ଛଡ଼େଇ ନେଇଛୁ। ଏବେ ଏଇ ଫୁଲକୁ ଏଇଗୁଡ଼ାକ ଛଡ଼େଇ ନେବେ। ଦେଖନ୍ତୁ, ଏଇଗୁଡ଼ା ଛଡ଼େଇକି ବାହାର କରିଦେବେ। ଏଇ ଧଳାଟାକୁ ବି। ଦେଖନ୍ତୁ, କଦଳୀ ଭଣ୍ଡାର ଫୁଲକୁ ଛଡ଼େଇ ନେଇଛୁ। ଏବେ ଛୋଟ ଛୋଟ କାଟିଦେବା। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ କାଟିଦେବା। ଦେଖନ୍ତୁ, ଛୋଟ ଛୋଟ କରି କାଟି ଦେଇଛୁ। ଏବେ ଧୋଇଦେବା। ଦେଖନ୍ତୁ, କଦଳୀ ଭଣ୍ଡାକୁ ଧୋଇକି ନେଇଛୁ। 3ଟି ଆଳୁ କଟା ନେଇଛୁ। ଏବେ ରସୁଣ ଅଦାକୁ ବାଟିଦେବା। ଦେଖନ୍ତୁ, କଢ଼େଇ ବସେଇ ଦେଇଛୁ, ପାଣି ଦେଇଛୁ, ପାଣି ଗରମ ହେଇଗଲାଣି। ଦେଖନ୍ତୁ, ଏବେ କଟା ହେଇଥିବା କଦଳୀ ଭଣ୍ଡାକୁ ପାଣିରେ ଦେଇଦେବା। ହାଫ୍ ଚାମଚ ଲୁଣ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଦଳୀ ଭଣ୍ଡା ସିଝିଗଲାଣି। ଏବେ ଓହ୍ଲେଇ ଦେବା। କଢ଼େଇରେ ତେଲ ଦେବା। ଅଳ୍ପ ଟିକେ ଲୁଣ ଦେବା। କଟା ହେଇଥିବା ଆଳୁକୁ ଦେଇଦେବା, ଟିକେ ତେଲରେ ଭାଜିଦେବା। ଦେଖନ୍ତୁ, ଆଳୁ ଭାଜି ହେଇଯାଇଛି। ଏବେ କାଢ଼ିଦେବା। ଏବେ କଟା ପିଆଜକୁ ଦେବା। ଏବେ କଟା ପିଆଜକୁ ଦେବା। ପିଆଜ ନାଲି ହେଇଗଲାଣି। ଏବେ ରସୁଣ ଅଦା ବଟା ଦେବା।
ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ମସଲା ଭାଜି ହେଇଗଲାଣି। ଏବେ ଗୋଟେ ବିଲାତି କଟା ଦେବା। ଏବେ ଭଜା ହେଇଥିବା ଆଳୁକୁ ଦେଇଦେବା। ସିଝେଇ ରଖିଥିବା ଭଣ୍ଡାକୁ ମଧ୍ୟ ଦେଇଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, ଆଗରୁ ଆମେ ଲୁଣ ଦେଇଥିଲେ, ସେ ଦେଖିକି ଲୁଣ ଦେବା। ଆଗରୁ ଭଣ୍ଡା, କଦଳୀ ଭଣ୍ଡା ସିଝେଇଲା ବେଳକୁ ଲୁଣ ଦିଆହେଇଥିଲା, ଆଉ ଆଳୁ ଭଜା ହେଲା ବେଳକୁ ଲୁଣ ଦିଆହେଇଥିଲା। କିଛି ସମୟ ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ଦେଖନ୍ତୁ, କଦଳୀ ଭଣ୍ଡା ତରକାରୀ ହେଇଗଲା। ଏବେ ଓହ୍ଲେଇ ଦେବା। ଦେଖନ୍ତୁ, କେତେ ଭଲ ଭାବରେ ହେଇଛି। ଏଇଭଳି ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ।